ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମ ଓଡ଼ିଆ କୁଇଜ୍ 100 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ରାମାୟଣ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନ। ଫ୍ରେଣ୍ଡସ୍, ମାତା ସୀତାଙ୍କର ବିବାହ କେତେ ବର୍ଷ ବୟସରେ ହୋଇଥିଲା? ଅପସନ୍ ଏ 16 ବର୍ଷ, ଅପସନ୍ ବି 14 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 15 ବର୍ଷ। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଅପସନ୍ ରହିଛି। ଏହାର ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 16 ବର୍ଷ। ମାତା ସୀତାଙ୍କର 16 ବର୍ଷ ବୟସରେ ବିବାହ ହୋଇଥିଲା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାତା ସୀତା କେଉଁ ଦେବୀଙ୍କ ଅବତାର ଥିଲେ? ଅପସନ୍ ଏ ମା ପାର୍ବତୀ, ଅପସନ୍ ବି ମା କାଳୀ, ଅପସନ୍ ସି ମା ଲକ୍ଷ୍ମୀ, ଅପସନ୍ ଡି ମା ସରସ୍ୱତୀ। ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ଏବେଠୁ ଆରମ୍ଭ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମା ଲକ୍ଷ୍ମୀ। ମାତା ସୀତା ମା ଲକ୍ଷ୍ମୀଙ୍କ ଅବତାର ଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାତା ସୀତାଙ୍କର ମାତାଙ୍କ ନାମ କ'ଣ ଥିଲା? Option A Sunayana, option B Kaikeyi, option C Sumitra, option D Manarani. ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁନୟନା। ମାତା ସୀତାଙ୍କର ମାତାଙ୍କ ନାମ ସୁନୟନା ଥିଲା। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାର ଧର୍ମ ବଳରୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ? ଅପସନ୍ ଏ ଲକ୍ଷ୍ମଣ, ଅପସନ୍ ବି ବିଭୀଷଣ, ଅପସନ୍ ସି ସୀତା, ଅପସନ୍ ଡି ସୁଗ୍ରୀବ। ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏହାର ଉତ୍ତରଟି ଆପଣ ଜାଣିଥିବେ। ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୀତା। ସୀତା ମାତାଙ୍କ ଧର୍ମ ବଳରୁ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀରାମଚନ୍ଦ୍ର ବନବାସ କାହିଁକି କରିଥିଲେ? ଅପସନ୍ ଏ କୈକେୟୀଙ୍କ ପାଇଁ, ଅପସନ୍ ବି କୌଶଲ୍ୟାଙ୍କ ପାଇଁ, ଅପସନ୍ ସି ପିତୃସତ୍ୟ ପାଇଁ, ଅପସନ୍ ଡି ମନ୍ଥରା ପାଇଁ। ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିତୃସତ୍ୟ ପାଇଁ। ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ବନବାସ କରିଥିଲେ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀରାମଚନ୍ଦ୍ରଙ୍କ ଧନୁର ନାମ କ'ଣ? ଅପସନ୍ ଏ ଗାଣ୍ଡିବ, ଅପସନ୍ ବି କୋଦଣ୍ଡ, ଅପସନ୍ ସି ଇନ୍ଦ୍ରଧନୁ, ଅପସନ୍ ଡି ପୁଷ୍ପଧନୁ। ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଦଣ୍ଡ। ଶ୍ରୀରାମଚନ୍ଦ୍ରଙ୍କ ଧନୁର ନାମ କୋଦଣ୍ଡ ଅଟେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ପରାସ୍ତ କରି ବିଜୟ ଲାଭ କରିଥିଲେ? ଅପସନ୍ ଏ ସପ୍ତମୀ, ଅପସନ୍ ବି ନବମୀ, ଅପସନ୍ ସି ଦଶମୀ, ଅପସନ୍ ଡି ଅଷ୍ଟମୀ। ସମୟ 5 ସେକେଣ୍ଡର। ଉତ୍ତରଟି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦଶମୀ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦଶମୀ ତିଥିରେ ରାବଣକୁ ପରାସ୍ତ କରି ବିଜୟ ଲାଭ କରିଥିଲେ।
ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାତା ସୀତାଙ୍କର ଜନ୍ମସ୍ଥାନ କେଉଁଠି? Option A Ayodhya, option B Vrindavan, option C Mithila, option D Lanka. ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏ ଉତ୍ତରଟି ଆପଣ ଜାଣିଥିବେ। ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମିଥିଳା। ମାତା ସୀତାଙ୍କର ଜନ୍ମସ୍ଥାନ ମିଥିଳା ଅଟେ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲା? Option A Ahalya, option B Sabari, option C Trijata, option D Anasuya. ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶବରୀ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଶବରୀ ଅଇଁଠା କୋଳି ଖାଇବାକୁ ଦେଇଥିଲା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? ଅପସନ୍ ଏ ମାଣ୍ଡିଆ, ଅପସନ୍ ବି ସୀତା, ଅପସନ୍ ସି ଉର୍ମିଳା, ଅପସନ୍ ଡି ଶ୍ରୁତକୀର୍ତ୍ତା। ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ମୁଁ ଆଶା କରୁଛି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୀତା। ରାଜା ଜନକ କ୍ଷେତରେ ହଳ କରୁଥିବା ସମୟରେ ମାତା ସୀତାଙ୍କୁ ପାଇଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲଙ୍କାରେ ରାକ୍ଷସ ରାଜା ରାବଣଙ୍କ ରାଜତ୍ୱ ପୂର୍ବରୁ ସେଠାରେ କିଏ ରହୁଥିଲେ? ଅପସନ୍ ଏ କୁମ୍ଭକର୍ଣ୍ଣ, ଅପସନ୍ ବି ମେଘନାଦ, ଅପସନ୍ ସି କୁବେର, ଅପସନ୍ ଡି ବିଭୀଷଣ। ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁବେର। ଲଙ୍କାରେ ରାକ୍ଷସ ରାଜା ରାଜୁତି ପୂର୍ବରୁ ସେଠାରେ କୁବେର ରହୁଥିଲେ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଅଶ୍ୱମେଧ ଯଜ୍ଞ କରିବା ପାଇଁ କେତେ ସମୟ ଲାଗିଥିଲା? ଅପସନ୍ ଏ 3 ମାସ, ଅପସନ୍ ବି 6 ମାସ, ଅପସନ୍ ସି 1 ବର୍ଷ, ଅପସନ୍ ଡି 9 ମାସ। ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଉତ୍ତରଟି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1 ବର୍ଷ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଅଶ୍ୱମେଧ ଯଜ୍ଞ କରିବା ପାଇଁ 1 ବର୍ଷ ସମୟ ଲାଗିଥିଲା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇନ୍ଦ୍ରଜିତଙ୍କର ରଥର ନାମ କ'ଣ? ଅପସନ୍ ଏ ଦଧିମୁଖ ରଥ, ଅପସନ୍ ବି ଦେବଦଳନ ରଥ, ଅପସନ୍ ସି ସତବାର ରଥ, ଅପସନ୍ ଡି ବାୟୁ ରଥ। ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦେବଦଳନ ରଥ। ଇନ୍ଦ୍ରଜିତଙ୍କର ରଥର ନାମ ଦେବଦଳନ ଅଟେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାତା ସୀତା ଲଙ୍କା ଅଶୋକ ବାଟିକାରେ କେତେ ଦିନ ରହିଥିଲେ? ଅପସନ୍ ଏ 365 ଦିନ, ଅପସନ୍ ବି 435 ଦିନ, ଅପସନ୍ ସି 400 ଦିନ, ଅପସନ୍ ଡି 360 ଦିନ। ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏ ଉତ୍ତରଟି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 435 ଦିନ। ମାତା ସୀତା ଲଙ୍କା ଅଶୋକ ବାଟିକାରେ 435 ଦିନ ରହିଥିଲେ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ଅପସନ୍ ଏ ଖାର, ଅପସନ୍ ବି ଦୋଷଣ, ଅପସନ୍ ସି କୁମ୍ଭକର୍ଣ୍ଣ, ଅପସନ୍ ଡି ବିଭୀଷଣ। ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁମ୍ଭକର୍ଣ୍ଣ। ରାବଣର ଅନ୍ତିମ ସଂସ୍କାର କୁମ୍ଭକର୍ଣ୍ଣ କରିଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ଅପସନ୍ ଏ ଆମ୍ବ, ଅପସନ୍ ବି ଜାମୁକୋଳି, ଅପସନ୍ ସି ଚରୁ ଅନ୍ନ, ଅପସନ୍ ଡି କଦଳୀ। ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚରୁ ଅନ୍ନ। ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ ଚରୁ ଅନ୍ନ ଖାଇଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? Option A Kuber, option B Ravana, option C Vishwakarma, option D Vibhishan. ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଉତ୍ତରଟି ଜାଣିଥିବେ, କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱକର୍ମା। ଲଙ୍କାଗଡ଼ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଲାଭ କରିଥିଲେ? ଅପସନ୍ ଏ ରଘୁବଂଶ, ଅପସନ୍ ବି ସୋମବଂଶ, ଅପସନ୍ ସି ଚନ୍ଦ୍ରବଂଶ, ଅପସନ୍ ଡି ସୂର୍ଯ୍ୟବଂଶ। ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରଘୁବଂଶ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ରଘୁବଂଶରେ ଜନ୍ମ ଲାଭ କରିଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାମ ରାବଣ ଯୁଦ୍ଧରେ କେତେ ଜଣ ବାନର ମରିଥିଲେ? ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି କେହି ନୁହଁ। ରାମ ରାବଣ ଯୁଦ୍ଧରେ ଯେତିକି ବାନର ମରିଥିଲେ, ଇନ୍ଦ୍ର ସେମାନଙ୍କୁ ଅମୃତ ଦେଇ ବଞ୍ଚେଇ ଦେଇଥିଲେ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସରଯୁ ନଦୀ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସରଯୁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।